ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ମୋର ସାଥୀ ବନ୍ଧୁମାନେ, ଆମେ ଯେ ସାହୁ ଆଗ୍ରୋ ତରଫରୁ ଯେଉଁ ଟ୍ରେନିଂ ସିରିଜ୍ ଚାଲିଛି, ସେଇ ଟ୍ରେନିଂ ସିରିଜ୍ ମାଧ୍ୟମରେ ଆମେ ଆପଣଙ୍କୁ ଏ ଠାରୁ ଜେଡ଼୍ ସମ୍ପୂର୍ଣ୍ଣ ରୂପେ ପିଓର ଗାଉଁଲି ଦେଶୀ କୁକୁଡ଼ାମାନଙ୍କର ଟିକିନିକି ତଥ୍ୟ ଏବେ ଦେଇ ଚାଲିଛୁ। ଆପଣ କେମିତି ସମ୍ପୂର୍ଣ୍ଣ ରୂପେ ପିଓର ଦେଶୀ କୁକୁଡ଼ା ପାଳନ କରି ଆଗକୁ ବଢ଼ିପାରିବେ, ତା ସହିତ ଆପଣଙ୍କ ଜୀବନର ଦୈନନ୍ଦିନ ଜୀବନରେ ଆପଣ ତାକୁ ଗୋଟେ କିଭଳି ତା ଉପରେ ଆତ୍ମନିର୍ଭରଶୀଳ ହୋଇ ଗୋଟେ ଭଲ ରୋଜଗାର କରିପାରିବେ, ତା ସହିତ ଅନ୍ୟମାନଙ୍କୁ ପ୍ରୋତ୍ସାହନ ଦେଇପାରିବେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଏ ଟ୍ରେନିଂ ମାଧ୍ୟମରେ ଆପଣଙ୍କୁ ବୁଝାଉଛୁ, ଚେଷ୍ଟା କରୁଛୁ। ଆପଣମାନେ ସେ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ। ଏଇ ଟ୍ରେନିଂ ସିରିଜ୍ ମାଧ୍ୟମରେ ଆମେ ବିଗତ ଦିନରେ ପ୍ରତ୍ୟେକ ଦୁଇ ଦୁଇ ଦିନ ବ୍ୟବଧାନରେ ଆପଣଙ୍କୁ ଏଇ ଯେଉଁ ସ୍ପେଶାଲ ଟ୍ରେନିଂ ମାଧ୍ୟମରେ ଏ ଠାରୁ ଜେଡ଼୍ ସମ୍ପୂର୍ଣ୍ଣ ରୂପେ ଟିକିନିକି ତଥ୍ୟ ମଧ୍ୟ ଦେଇଛୁ। ଯେମିତିକି କୁକୁଡ଼ା ଛୁଆ ବୋର୍ଡ଼ିଂ କରିବା ଠାରୁ ବିକ୍ରି କଲା ପର୍ଯ୍ୟନ୍ତ ଏ ଠାରୁ ଜେଡ଼୍ ତଥ୍ୟ ଆପଣ ପାଇବେ। ତା ଭିତରେ ଆପଣଙ୍କର 8-10ଟି ଏପିସୋଡ଼ ତା ଦେହରେ ଯାଇଛି। ତେଣୁ ଏଇ ଯେଉଁ ଏପିସୋଡ଼ ମାଧ୍ୟମରେ ଆଜି ଗୋଟେ ବହୁତ କଷ୍ଟକର ବିଷୟଟେ ନଜରକୁ ଆସିଲା। ତେଣୁ କରିକି ଆଗରୁ ବି ଜଣାଥିଲା, କିନ୍ତୁ ଲୋକମାନଙ୍କର ଫିଡ଼ବ୍ୟାକ୍ ଆମକୁ ମିଳିନଥିଲା। ଯେତେବେଳେ ଗୋଟେ ଫିଡ଼ବ୍ୟାକ୍ର ଆମକୁ ଗୋଟେ ପ୍ରମାଣ ମିଳିଲା, ତେଣୁକରି ଏ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇବି। ଏଇ ଅବଗତ ଆପଣଙ୍କ ପାଇଁ ରହିବ, ଯେଉଁ ଲୋକମାନେ ଦେଶୀ କୁକୁଡ଼ା କିଣିକି ଖାଉଛନ୍ତି ଆଉ ଯେଉଁ ଲୋକମାନେ ଯେଉଁ ପିଓର ଦେଶୀ କୁକୁଡ଼ାକୁ ପାଳନ କରି ଗୋଟେ ଆତ୍ମନିର୍ଭରଶୀଳ ହେବା ପାଇଁ ଚାହୁଁଛନ୍ତି, ନୂଆ ନୂଆ ଯେଉଁ ଫାର୍ମ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ନ୍ୟୁ କମର୍ ମାନେ ଅଛନ୍ତି, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ରହିବ। ସେମାନଙ୍କ ମଧ୍ୟରେ ଆଜି ଏଇ ଯେଉଁ ସ୍ପେଶାଲ ଟପିକ୍ ନେଇଛି, ଗୋଟେ ହଟ୍ କରିଛି ନିଜକୁ। ତେଣୁ କରିକି କାହିଁକି ଏସବୁ ହେଉଛି, କ'ଣ ପାଇଁ ଲୋକମାନେ ଗୋଟେ ଏଇ ପ୍ରକାର ସିଚୁଏସନ୍ କ୍ରିଏଟ୍ କରୁଛନ୍ତି, ତେଣୁ କିଭଳି ଭାବରେ ଗୋଟେ ଦେଶୀ କହି ଲୋକମାନଙ୍କୁ କିଭଳି ଭାବରେ ଠକାଯାଉଛି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରାକ୍ଟିକାଲି କରିବି। ମାନେ ଲୋକମାନେ ଏଥିରେ ଠକେଇ ହେଉଛନ୍ତି, ଚାଷୀମାନେ ସମ୍ପୂର୍ଣ୍ଣ ରୂପେ ଠକି ହେଉଛନ୍ତି, ଆଉ ଯେଉଁମାନେ ବେପାର କରୁଛନ୍ତି, ଯେଉଁମାନେ ରିଟେଲ୍ କାଉଣ୍ଟର କରିଛନ୍ତି କି ହୋଲସେଲର ଯେଉଁମାନଙ୍କର ଅଛି, ସେମାନେ କିଭଳି ଭଲ ଭାବରେ ଲୋକମାନଙ୍କୁ ଲୁଟୁଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ଟିକିନିକି ତଥ୍ୟ ଦେବି। ଆପଣଙ୍କୁ କିଛିଟା କୁକୁଡ଼ାଙ୍କର ସମ୍ପୂର୍ଣ୍ଣ ବଡି ଗ୍ରାଫିକ୍ସ ଦେଖେଇବି ଆପଣଙ୍କୁ, ଆଉ ଥରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଚିହ୍ନେଇବି ଆପଣ କାହିଁକି ଏତେ ପରିମାଣ ଠକି ହେଉଛନ୍ତି। କି ମୁଁ କହିବା ପାଇଁ ଚାହିଁବି, ଆପଣଙ୍କ ପାଖରେ କ'ଣ ଏତେ ପଇସା ଅଛି, ଆପଣ ଚାହୁଁଛନ୍ତି ଆହୁରି ଠକି ହେବା ପାଇଁ? ତ ଆପଣମାନେ ନିଜକୁ ସଜାଗ କରନ୍ତୁ, ମାନେ ଠକ ଚୋରମାନଙ୍କ ଠାରୁ ଦୂରେଇ ଦୂରେଇ ରୁହନ୍ତୁ। ଏମିତିକି ବି ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ପିଓର ଦେଶୀ ଖାଇବାର ଆପଣଙ୍କ ପାଖରେ ଇଚ୍ଛା ଅଛି, ତ ବଜାରକୁ ମାନେ ଡିପେଣ୍ଡ ନ କରିକି ମାନେ ସେମ୍ ଆପଣ ଯେକୌଣସି କ୍ୱାଲିଟି ଆପଣ ଚାହୁଁଛନ୍ତି, ବଜାରର କ୍ୱାଲିଟି ସହିତ ଆମେ ଯେଉଁ ଆପଣଙ୍କୁ କ୍ୱାଲିଟି, ସେଇ କ୍ୱାଲିଟି ମେଣ୍ଟେନ୍ କରିଦେବୁ। ବଜାର କ୍ୱାଲିଟି ସହିତ ଯଦି ଆମ କ୍ୱାଲିଟି ବେଷ୍ଟ ନ ରହିଲା, ଆମେ ଆପଣଙ୍କୁ କହୁଛୁ ଆମଠାରୁ ଆପଣ କୁକୁଡ଼ା ନିଅନ୍ତୁ, ପଇସା ଦେବା କିଛି ଆବଶ୍ୟକ ନାହିଁ କୌଣସି ପ୍ରକାର। ଆପଣ କୁକୁଡ଼ା ନିଅନ୍ତୁ, ଭୋଜି ଭାତ କରନ୍ତୁ, ଘରେ ଖାଆନ୍ତୁ, ପଇସା ନେବାର ନାହିଁ। କିନ୍ତୁ ବଜାରରେ ଆଜିକାଲି କିଭଳି ଠକୁଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲି ସବଜେକ୍ଟ ଆପଣଙ୍କୁ ଗୋଟେ ଦେଖେଇବି, କାହିଁକି ଲୋକମାନେ ଠକି ହେଉଛନ୍ତି, ମାନେ କିଭଳି ଠକଉଛନ୍ତି, କେଉଁ ପ୍ରୋସେସ୍ରେ ସେମାନେ ଠକି ହେଉଛନ୍ତି, ସେ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ନିଶ୍ଚିତ ଆପଣମାନେ ମାନେ ଏଥିରେ ସୁଧୁରିବେ ବୋଲି ମୁଁ ଆଶା କରିବି। ହଁ, ମୋର ସାଥୀ ବନ୍ଧୁମାନେ, ଆପଣଙ୍କୁ ଗୋଟେ ଅନୁରୋଧ ରହିଲା, ଆପଣମାନେ ଭିଡ଼ିଓଟାକୁ ଭଲ କରି ଦେଖନ୍ତୁ ଆଉ ଚିହ୍ନନ୍ତୁ ମୁଁ ଆପଣଙ୍କୁ କ'ଣ ଦେଖେଇବା ପାଇଁ ଚାହୁଁଛି। ଦେଖନ୍ତୁ, ମୋର ଏଇ ଯେଉଁ ଗଞ୍ଜାଟା ଆପଣ ଦେଖୁଥିବେ, ଏଇପଟ ସାଇଡ଼୍ରେ ଯେଉଁଟା ଅଛି, ଏଇ ଗଞ୍ଜାଟାକୁ ଦେଖନ୍ତୁ ଆଉ ଏଇ ଗଞ୍ଜାଟାକୁ ଦେଖନ୍ତୁ, ମାନେ ସ୍ପଷ୍ଟ ଭାବରେ ଆପଣ ଦେଖୁଥିବେ। ଏଥିରେ କ'ଣ ଆପଣ ଫରକ କରୁଛନ୍ତି, କ'ଣ ନଜର କରୁଛନ୍ତି, ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝାଇବା ପାଇଁ ଚାହିଁବି, ସ୍ପଷ୍ଟ ଭାବରେ ବୁଝେଇବି। ଆଗରୁ ବି ଆପଣଙ୍କୁ ବହୁତ ବୁଝେଇଛୁ, ବହୁତ ଆପଣଙ୍କୁ ଏ ବିଷୟରେ ସଚେତନ କରେଇଛୁ, କିନ୍ତୁ ଆଜି ଆପଣଙ୍କୁ ଆହୁରି ବୁଝେଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଗଞ୍ଜାଟି ରହିଛି, କେବଳ କଳା ରହିଛି କମ୍ବିନେସନ୍, ଆଉ ଏଇ ଯେଉଁ ଗଞ୍ଜାଟା ରହିଛି, ଏଇଟା ସମ୍ପୂର୍ଣ୍ଣ ରୂପେ ସୋନାଲି ଗଞ୍ଜା ଏଟାକୁ କହୁଛନ୍ତି। ଏଟାକୁ ଆମେ ବି ସମ୍ପୂର୍ଣ୍ଣ ରୂପେ ସୋନାଲି ଗଞ୍ଜା କହିଥାଉ। ଏଇଟା ସମ୍ପୂର୍ଣ୍ଣ ରୂପେ ସୋନାଲି। ଏଇ ଯେଉଁ ଗଞ୍ଜା ଦେଖୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପେ ପିଓର। ଆଉ ଏମାନଙ୍କର ଗୋଡ଼କୁ ଦେଖନ୍ତୁ, ଏମାନଙ୍କର ଗୋଡ଼କୁ ଦେଖନ୍ତୁ, ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ ଦେଶୀ କୁକୁଡ଼ାଙ୍କର ଗୋଡ଼ କେତେ ପତଳା ପତଳା ରହୁଛି। ଆଉ ଏ କୁକୁଡ଼ାମାନଙ୍କର ଗୋଡ଼ ଦେଖନ୍ତୁ କେତେ ପ୍ରକାର, କେତେ ବଡ଼ ବଡ଼, ମୋଟା ମୋଟା ଆଉ ପୁରା କଳା କଳା ଗୋଡ଼ ସେମାନଙ୍କର ରହୁଛି।
ତେଣୁକରି ମୁଁ ଆପଣଙ୍କୁ ଏ ବିଷୟରେ ଆଜି ସମ୍ପୂର୍ଣ୍ଣ ରୂପେ ଟିକିନିକି ତଥ୍ୟ ଦେବି। ଆପଣମାନେ ପ୍ରଥମେ ସମ୍ପୂର୍ଣ୍ଣ ଦେଶୀଟାକୁ ଦେଖନ୍ତୁ, ଦେଶୀଟାକୁ ଚିହ୍ନନ୍ତୁ, ନଜର କଲେ ଆପଣ ଜାଣିପାରିବେ ଭଲ ଭାବରେ। ଆପଣମାନେ ଦେଖୁଥିବେ, ଏଇ ଯେଉଁ ପିଓର ଦେଶୀ କୁକୁଡ଼ାଟା ଆମର ରହୁଛି, ଆର କଲର୍ କମ୍ବିନେସନ୍ ଆପଣ ଦେଖନ୍ତୁ। ଏଇ ଯେଉଁ କଲର୍ କମ୍ବିନେସନ୍ ହେଉଛି, ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ାମାନଙ୍କର ହିଁ ମିଳିଥାଏ। ତା ଏଇ କଲର୍ ଦେଶୀ କୁକୁଡ଼ାମାନଙ୍କ, ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ାମାନଙ୍କର ଆପଣ କେବଳ ସବୁଜ କଲର୍କୁ ଛାଡ଼ିଦେଲେ ସେମାନଙ୍କ ଦେହରେ ବହୁତ କଲର୍ର କମ୍ବିନେସନ୍ ଆପଣ ପାଇବେ, କେବଳ ସବୁଜ କଲର୍କୁ ଛାଡ଼ି ଦେଇକି, ଯେଉଁଟାକି ଆପଣଙ୍କୁ ଇଜିଲି ଆପଣ ଜାଣିପାରିବେ ଯେ ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ା ବୋଲି। ଆଉ ଏମାନଙ୍କର ଦେଖନ୍ତୁ, ଆଖିର ଭିତର ଅଂଶ ପ୍ରାୟତଃ ହଳଦିଆ ହଳଦିଆ କଲର୍ ରହୁଛି ଆଉ ମଝିରେ ଟିକେ କଳା ରହୁଛି। କିନ୍ତୁ ସୋନାଲି କୁକୁଡ଼ା ଯେଉଁଟା ରହୁଛି, ତା'ର ଆଖି ଭିତରର ସମ୍ପୂର୍ଣ୍ଣ ଅଂଶଟା ହେଉଛି କଳା ଆଉ ସେମାନଙ୍କର ଥଣ୍ଟ ବହୁତ ମୋଟା। ଆଉ ସେ ସୋନାଲି କୁକୁଡ଼ାମାନଙ୍କର ଥଣ୍ଟର ଏଇ ଯେଉଁ ଅଗ୍ରଭାଗ ରହୁଛି, ଏ ଅଗ୍ରଭାଗ ଆପଣ ଦେଖୁଥିବେ, ଏ ଦେଶୀ କୁକୁଡ଼ାମାନଙ୍କର ଅଗ୍ରଭାଗ ମୋଟା ରହିବ, କିନ୍ତୁ ସୋନାଲି କୁକୁଡ଼ାମାନଙ୍କର ଅଗ୍ରଭାଗ ମୋଟା ରହିବନି, ଯେମିତି ବନରାଜ ଲେୟାର କୁକୁଡ଼ାମାନଙ୍କର ରହେ, ଯେଉଁଟାକି ଆପଣ ଅଷ୍ଟ୍ରେଲିଆ କୁକୁଡ଼ା କହୁଛନ୍ତି, ସେଇଭଳି ରହିଥାଏ। ଆଉ ପିଓର ଦେଶୀ କୁକୁଡ଼ାମାନେ ମୁଖ୍ୟତଃ ମାନେ ଯେଉଁ ସେମାନଙ୍କର ମକଟ ଏମିତି ସିଧା ଆସିଥାଏ। ତା ସହିତ ଏଇଗୁଡ଼ାକ ବି ଗୋଟେ ବଡ଼ ବଡ଼ ଟାଇପ୍ର ଆସିଥାଏ, ଯେଉଁଟାକି ଗୋଟେ ରେଡ଼୍ କଲର୍ ଆପଣ ସ୍ପଷ୍ଟ ଦେଖିପାରୁଥିବେ। ତା ସହିତ ସେମାନଙ୍କର ଗୋଡ଼ ବି ଆପଣ ଦେଖୁଥିବେ, ହାଲକା ହାଲକା ୟେଲୋ ସହିତ ରେଡ଼ିସ୍ କଲର୍ ବି ରହୁଛି। ଦେଖିପାରୁଥିବେ ଆପଣ, ୟେଲୋ ସହିତ ରେଡ଼ିସ୍ କଲର୍ ରହୁଛି ଆଉ ପୁରା ପତଳା ପତଳା, ସମ୍ପୂର୍ଣ୍ଣ ପତଳା ପତଳା ଗୋଡ଼ ରହୁଛି। ଆଉ ଏ କୁକୁଡ଼ାର କଲର୍ କମ୍ବିନେସନ୍ ଦେଖୁଥିବେ, ଆମ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖୁଥିବେ କଲର୍ କୁକୁଡ଼ା କିଭଳି, କେଉଁ ପ୍ରକାର କୁକୁଡ଼ା ସବୁ ବୁଲୁଛନ୍ତି। ତେଣୁ ମୁଁ ଆପଣଙ୍କୁ ଏଇଥିପାଇଁ ଏସବୁ ବିଷୟରେ ଆପଣଙ୍କୁ ସଚେତନ କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଯେଉଁ ବେପାରୀ ରହୁଛନ୍ତି, କୁକୁଡ଼ା ବେପାରୀ, ସିଏ ହୋଲସେଲର ବେପାରୀ ହୁଅନ୍ତୁ କିମ୍ବା ରିଟେଲର ବେପାରୀ ହୁଅନ୍ତୁ, ସେମାନଙ୍କ ଜାଲରେ ସମ୍ପୂର୍ଣ୍ଣ ରୂପେ ଖାଉଟି ଆଉ ଚାଷୀ ସମ୍ପୂର୍ଣ୍ଣ ରୂପେ ଫସି ଯାଇଛନ୍ତି। ଏଇ ଯେଉଁ କୁକୁଡ଼ା ଆମେ ଲୋକ ସେମାନଙ୍କୁ ବିକୁଛୁ 350 ଟଙ୍କା ପରର କେଜି ସହିତ, ସେମାନେ ଆପଣଙ୍କୁ ନେଇକି ବିକୁଛନ୍ତି। ଏଇଟା ଯେଉଁ ଖାଉଟିମାନେ ରହିବେ, ସେ କିଣିକି ଖାଉଛନ୍ତି। ଆମ ପାଖରୁ ଏ କୁକୁଡ଼ା 350 ଟଙ୍କା କେଜିରେ ଯାଉଛନ୍ତି, ଯେଉଁଟାକି ଆପଣ ତାକୁ କିଣୁଛନ୍ତି 500 ଟଙ୍କା କେଜିରେ। ଦରକାର ପଡ଼ିଲେ ବି ଆମକୁ ସମ୍ପୂର୍ଣ୍ଣ ରୂପେ ସେ 350 ଟଙ୍କା ବି ମିଳୁନି। ବେଳେ ବେଳେ ଦରକାର ପଡ଼ିଲେ ଆମେ 300, 310, 20ରେ ବି ଏମିତି ବି କୁକୁଡ଼ାମାନଙ୍କୁ ବିକୁଛୁ। ତେଣୁ କରିକି ଆଉ ଯେଉଁ ଅନ୍ୟ ଯେଉଁ ସୋନାଲି କୁକୁଡ଼ାଟା ଦେଖୁଛନ୍ତି, ସେ କୁକୁଡ଼ା ସେମାନଙ୍କୁ କିଣା ପଡ଼ୁଛି ପ୍ରାୟ 200 ଟଙ୍କା କେଜି। ଯଦି ଆପଣ କୌଣସି କାଉଣ୍ଟରକୁ ଯିବେ, ଆପଣ ଯଦି ପ୍ରକୃତ ପିଓର ଦେଶୀ କୁକୁଡ଼ା କିମ୍ବା ସୋନାଲି କୁକୁଡ଼ା ଚିହ୍ନି ପାରୁନାହାନ୍ତି, ସେମାନେ ଆପଣଙ୍କୁ, ଆମ ନଜରରେ ବି ଅଛନ୍ତି ବହୁତ ଲୋକ, ବହୁତ ଲୋକ ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଚିଟିଂ କରୁଛନ୍ତି। ଆପଣ ତାଙ୍କୁ ପଚାରିବେ, ସିଏ କହିବେ ଯେ ଯେଉଁ ଏ କୁକୁଡ଼ା ଆପଣଙ୍କର କେଜି କେତେ? ନା ଇଏ ବି 500। ସେ କୁକୁଡ଼ା କେଜି କେତେ? ସିଏ ବି 500। ସେମାନଙ୍କୁ କିଣା ପଡ଼ୁଛି ସେସବୁ ସୋନାଲି କୁକୁଡ଼ା, ସିଏ କିଣା ପଡ଼ୁଛି 200 ଟଙ୍କା ଲେଖା, 220 ଟଙ୍କା ଲେଖା ପର ସହିତ। ଇଏ କିଣା ପଡ଼ୁଛି 300, 310 ଟଙ୍କା, 20 ଟଙ୍କା, କାଁ ଭାଁ କ୍ଷେତ୍ରରେ 350 ଟଙ୍କା ପର୍ଯ୍ୟନ୍ତ ଯାଉଛି। ଇଏ ବି ବିକ୍ରି ହେଉଛି 500ରେ। ତ ଆମ ପାଖକୁ ଯେତେବେଳେ ସେମାନେ ଆସୁଛନ୍ତି, ସମ୍ପୂର୍ଣ୍ଣ ରୂପେ ସେମାନେ ବି ସୋନାଲି କୁକୁଡ଼ାଙ୍କୁ, ଆମ ପାଖକୁ ଯେତେବେଳେ ସେମାନେ ଆସୁଛନ୍ତି, ସେମାନେ ବି ଏଇ ଯେଉଁ ସୋନାଲି କୁକୁଡ଼ା, ଯେତେବେଳେ ଆପଣ ଯାଇକି ପଚାରିବେ, ଗୋଟେ କାଉଣ୍ଟରକୁ ଆପଣ ଯିବେ, ଆପଣ ପଚାରିବେ, ସେ କାଉଣ୍ଟରରେ ବି ଏ କୁକୁଡ଼ା ବି ଥିବ, ଏ କୁକୁଡ଼ା ବି ଥିବ। ଆପଣ ପଚାରିବେ, ଏ କୁକୁଡ଼ା କେତେ ଲେଖା? ନା ଆଜ୍ଞା, ପର ସହିତ 500 ଟଙ୍କା କେଜି। ଏ କୁକୁଡ଼ା କେତେ? ନା ଆଜ୍ଞା, ପର ସହିତ 500 ଟଙ୍କା, 500 ଟଙ୍କା ଲେଖା କେଜି। ଏ କୁକୁଡ଼ାଟା ଯଦି ବିକିଲେ, ଏଇ କୁକୁଡ଼ାଟା ଯଦି ବଡି ୱେଟ୍ 1.5 କେଜି ଅଛି, ଯଦି ସିଏ ଆକୁ କିଣୁଛନ୍ତି 300 ଟଙ୍କାରେ ଯଦି କିଣୁଛନ୍ତି, ତ ଏଇଟା ଯଦି 1.5 କେଜି ବଡି ୱେଟ୍ ରହୁଛି, ତ ଆକୁ ସେ ନିହାତି 750 ଟଙ୍କାରେ ବିକିବେ। କିନ୍ତୁ ଆକ୍ଚୁଆଲି ସେମାନଙ୍କୁ ଯଦି ସେମାନେ ଦେଖିବେ, ତାଙ୍କୁ କିଣା ପଡ଼ିଥିବ ମାତ୍ର, ଯଦି 300 ଟଙ୍କା ଲେଖା କେଜି ଧରୁଛନ୍ତି ତ 300, ଆଉ ଯଦି 450 ଟଙ୍କା କିଣା, ବିକୁଛନ୍ତି 750। ତ ଆପଣମାନେ ଚିନ୍ତା କରନ୍ତୁ, ଗୋଟେ କୁକୁଡ଼ା ଉପରେ ସେମାନେ କେତେ ଟଙ୍କା ପ୍ରଫିଟ୍ ପାଉଛନ୍ତି। 450, 750, ପ୍ରାୟତଃ 300 ଟଙ୍କା ଲେଖା ଗୋଟେ କୁକୁଡ଼ା ଉପରେ ସେମାନେ ପ୍ରଫିଟ୍ ରଖୁଛନ୍ତି। ତ ଏ କୁକୁଡ଼ାଟାକୁ ସେମାନେ କିଣିଲେ, ଏଟା ବି ଯଦି 1.5 କେଜି ଅଛି, ସେମାନେ ଯଦି 200 ଟଙ୍କାରେ କିଣୁଛନ୍ତି, ଏଟାକୁ ବିକିବେ 1.5 କେଜି 700 ଟଙ୍କା। ତ ଆପଣ ଯଦି 200 ଟଙ୍କା ପର ସହିତ ସେମାନେ କିଣୁଛନ୍ତି, 200 ଆଉ 1.5 କେଜି ହିସାବ କରିଦେଲେ ମାନେ 200, ସେ 100, ଏଇଟା ହେଉଛି 300 ଟଙ୍କା।
ତ ଏଇଟା 300 ଟଙ୍କାରେ କିଣିଲେ 700 ଟଙ୍କା ବିକିବେ। ଗୋଟେ କୁକୁଡ଼ା ଉପରେ ସେମାନେ 400 ଟଙ୍କା ଲେଖା ପ୍ରଫିଟ୍ ରଖୁଛନ୍ତି। ତ ମୁଁ ଆପଣଙ୍କୁ କହି ରଖିବି, ବହୁତ ଲୋକ ଖାଉଟି ଲୋକମାନେ ଅଛନ୍ତି, ସମ୍ପୂର୍ଣ୍ଣ ରୂପେ ମାନେ ସବୁ ସେମାନେ ଜାଣିଛନ୍ତି, ପାଠ ପଢ଼ିଛନ୍ତି, ବହୁତ ଜ୍ଞାନୀ ହେଇଛନ୍ତି, କିନ୍ତୁ ଏଭଳି ଭାବରେ ଠକୁଛନ୍ତି। ଯେଉଁ ଖାଉଟିମାନେ ବି ଆକୁ ନେଇକି ଖାଉଛନ୍ତି, ଯେଉଁ ସୋନାଲିକୁ ନେଇକି ଖାଉଛନ୍ତି, ସମ୍ପୂର୍ଣ୍ଣ ରୂପେ ଦେଶୀ କହିକି ସେମାନଙ୍କୁ ବିକାଯାଉଛି। ମୁଁ ଆଜି ଆପଣଙ୍କୁ କହି ରଖୁଛି, ଯଦି ଗୋଟେ ଦେଶୀ କୁକୁଡ଼ା ମାନେ କାଉଣ୍ଟରଟେ ଜଣେ କରିଛି, ସେ କାଉଣ୍ଟରରେ ସେ ଯଦି ଏଇଭଳି 10 ପିସ୍ କୁକୁଡ଼ା ବିକି ଦେଉଛି, ତାହେଲେ ଦିନକୁ ସେ 5000 ଟଙ୍କା ଇନକମ୍ କରୁଛି। ତ ମାତ୍ର ଯଦି ଏଇଭଳି 10ଟା କୁକୁଡ଼ା ସେ ଯଦି ସୋନାଲି କୁକୁଡ଼ା 10ଟା କୁକୁଡ଼ା କାଟେ ଆପଣଙ୍କୁ ଦେଶୀ କହିକି, ତାହେଲେ 10ଟା କୁକୁଡ଼ା କାଟିବା ପାଇଁ ତାଙ୍କୁ ମାତ୍ର ଘଣ୍ଟେ ଟାଇମ୍ ଲାଗୁଛି। ଆଉ ସେ ଗୋଟିଏ ଘଣ୍ଟାରେ ମାନେ 4000ରୁ 5000 ଟଙ୍କା ଇନକମ୍ କରୁଛି। ତ ମାସକୁ ଆପଣ ହିସାବ କରନ୍ତୁ, ଆପଣ ଯେତିକି ଆପଣଙ୍କ ପରିବାରର ଲୋକ ଯେତିକି ଆପଣଙ୍କ ଦରମା ପାଉନଥିବେ, ସେ ଗୋଟିଏ ଲୋକ ସେତିକି ଦରମା ପାଉଛି। ତେଣୁକରି ଏସବୁ ମୁଁ ଆପଣଙ୍କୁ କହିବାର କଥା ହେଉଛି, ଆପଣମାନେ ଟିକେ ସଚେତନ ହୁଅନ୍ତୁ। ମାନେ ସେମାନେ ଚାଷୀମାନେ ବି, ଆପଣ ବି ସଚେତନ ହୁଅନ୍ତୁ, ବନ୍ଧୁମାନେ ବି ସଚେତନ ହୁଅନ୍ତୁ। ଯେମିତିକି ପିଓର ଦେଶୀ କହିକି କାଉଣ୍ଟର ଲୋକମାନେ ବହୁତ ପ୍ରକାରର ଠକୁଛନ୍ତି, ବହୁତ ମାନେ ଚାଷୀମାନଙ୍କୁ ଧରାଶାୟୀ କରିଦେଉଛନ୍ତି, ଯେଉଁଠିକି ଚାଷୀମାନେ କୌଣସି ପ୍ରକାର ଆଗ୍ରହ ପ୍ରକାଶ କରୁନାହାନ୍ତି କି ମାନେ ନୂଆ ଫାର୍ମ କରିବା ପାଇଁ। ସେମାନଙ୍କୁ ଏତେ ଜୋର ମାନେ ଅତି ମାତ୍ରାରେ ଶୋଷଣ କରାଯାଉଛି। ଆମ ପାଖକୁ ବାରମ୍ବାର ବାରମ୍ବାର କଲ୍ ଆସୁଛି। ଯଦି ଆମ ପାଖରେ ଏଇ ଯେଉଁ କୁକୁଡ଼ାମାନେ ବୁଲୁଛନ୍ତି, ଯଦି ଆପଣ ଆମ ପାଖକୁ ଯେଉଁ ବହୁତ ବେପାରୀ ଆସୁଛନ୍ତି, ସେମାନେ ଆସିବେ, ଆପଣଙ୍କୁ କ'ଣ କହିବେ ଜାଣନ୍ତି? କହିବେ ନା, ଏମାନେ ହେଉଛନ୍ତି ଦେଶୀ ନୁହନ୍ତି, ଇଏ ହେଉଛନ୍ତି ଗୋଟେ ଅନ୍ୟ ଟାଇପ୍ର, ଦେଶୀ ଟାଇପ୍ର, ଏଇଟା ହେଉଛି ସୋନାଲି। କିନ୍ତୁ ସେମାନଙ୍କୁ ଯଦି ପଚାରିବୁ ସେ ସୋନାଲି କାହାକୁ କୁହନ୍ତି, ସେମାନେ ବି କହିପାରିବେନି ସୋନାଲି କାହାକୁ କୁହନ୍ତି, କାରଣ ସେମାନେ ବି କିଛି ଜାଣିନାହାନ୍ତି। ଆଉ ଯେକୌଣସି ଲୋକ ବି ଅଛନ୍ତି, ଦେଶୀ ସୋନାଲି ନାଁ କହିକି ବହୁତ ଠକି ହେଉଛନ୍ତି। ଆଉ ବହୁତ ଲୋକ ମାନେ ଯିଏ ଅଛନ୍ତି, ଯିଏ ଖାଉଟି ମାନେ, ସେମାନେ କିଛି ଜାଣିନାହାନ୍ତି, ପଇସା ସେଇଭଳି ଫୋପାଡ଼ି ଚାଲିଛନ୍ତି। ତ ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଗୋଟେ ଲୋକ ଦିନମାନେ ଯଦି ପରିଶ୍ରମ କରୁଛି, ସମ୍ପୂର୍ଣ୍ଣ 8-10 ଘଣ୍ଟା ପରିଶ୍ରମ କରୁଛି, 400 ଟଙ୍କା ଇନକମ୍ କରୁଛି। ଏଇ କୁକୁଡ଼ାଟାକୁ ଯଦି ଗୋଟେ ଲୋକ 10 ମିନିଟ୍ରେ ଯଦି ତାକୁ କାଟି ଦେଉଛି, ତାକୁ 400 ଟଙ୍କା ଇନକମ୍ କରୁଛି। ତ ଆପଣ ଚିନ୍ତା କରନ୍ତୁ, ଖାଉଟି ବେପାରୀମାନେ କି ରିଟେଲ୍ କାଉଣ୍ଟର ମାନେ କେତେ ପ୍ରଫିଟ୍ ସେମାନେ କରୁଛନ୍ତି। ଆପଣମାନେ ସାହୁ ଅଗ୍ରୋ ଫାର୍ମ ସହିତ ଯୋଡ଼ି ହେଇଛନ୍ତି, ଯୋଡ଼ି ଆପଣ ଭିଡ଼ିଓ ଦେଖୁଛନ୍ତି, ନିହାତି ଆମର ଭିଡ଼ିଓକୁ ଭଲ ପାଉଥିବେ। ଆମର 30-40 କିଲୋମିଟର ବ୍ୟବଧାନ ଭିତରେ ଯଦି କେହି ଲୋକମାନେ ଯଦି ପିଓର ଦେଶୀ କୁକୁଡ଼ା ଚାହୁଁଛନ୍ତି ନେବା ପାଇଁ କିମ୍ବା ଘରୋଇ ସେମାନେ ଖାଇବା ପାଇଁ ଚାହୁଁଛନ୍ତି, ବଜାରରୁ ଆପଣ ଯଦି 500 ଟଙ୍କାରେ କିଣୁଛନ୍ତି, ଆମେ ଆପଣଙ୍କୁ ଡେଲିଭରି ଫ୍ରି ସହିତ ଆପଣଙ୍କୁ, ଯଦି କେହି ଏକାଥରେ 5 ପିସ୍ କୁକୁଡ଼ା ନେବା ପାଇଁ ଚାହୁଁଛନ୍ତି, ଆମେ ସେମାନଙ୍କ ସହିତ ପାଖକୁ ହୋମ୍ ଡେଲିଭରି କରେଇଦେବୁ 400 ଟଙ୍କା କେଜିରେ। କୌଣସି ପ୍ରକାର ଡେଲିଭରି ଚାର୍ଜେସ୍ ନାହିଁ, କୌଣସି ପ୍ରକାର ଏକ୍ସଟ୍ରା ଚାର୍ଜେସ୍ ନାହିଁ। ଘର ପାଖରେ ନେଇ ସେମାନଙ୍କୁ ୱେଟ୍ କରିକି ଦେଇକି ଆସିବୁ 400 ଟଙ୍କା ଲେଖା କେଜିରେ। ବଜାରକୁ ଯିବାର କିଛି ଆବଶ୍ୟକତା ନାହିଁ। ବଜାରରେ 500 ଟଙ୍କା ଲେଖା କେଜି ଆପଣଙ୍କୁ ମାନେ ଜାଣି ଶୁଣିକି ସେମାନେ ଠକିକି କରିକି ନେଉଛନ୍ତି। ଆଉ ଏଇ ଯେଉଁ ସୋନାଲି ଯେଉଁମାନେ ପାଳନ କରୁଛନ୍ତି, ସୋନାଲି କୁକୁଡ଼ାମାନଙ୍କୁ ଯେଉଁ ଫାର୍ମର ମାନେ କରୁଛନ୍ତି କି ବନ୍ଧୁମାନେ କରୁଛନ୍ତି, ସେମାନେ ଜାଣିଛନ୍ତି, ସେମାନଙ୍କ ପାଖରେ ଏଗୁଡ଼ା 200 ଟଙ୍କା କେଜିରେ ଯାଉଛି, ବଜାରରେ 500 ଟଙ୍କା କେଜିରେ ବିକ୍ରି ହେଉଛି। ଏମାନେ ଏଇ କୁକୁଡ଼ା ଆମ ପାଖରୁ 300ରୁ 320, କାଁ ଭାଁ 350 ପର୍ଯ୍ୟନ୍ତ ଯାଉଛି, କିନ୍ତୁ 500 ଟଙ୍କା କେଜିରେ ବିକ୍ରି ହେଉଛି। ଯଦି କୌଣସି ଜଣେ ଚାହିଁଲେ, କୌଣସି ଗ୍ରୁପ୍ ୱାଇଜ୍ ସେମାନେ ଚାହିଁଲେ ଯେ କି 2ଟା ନିହାତି 5ଟା ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ା ନେବା ପାଇଁ, ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମେ 40 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ 5ଟା କୁକୁଡ଼ା, ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ା ଆପଣଙ୍କ ଡୋର୍ ଷ୍ଟେପ୍ରେ ଆମେ ଆପଣଙ୍କୁ ଡେଲିଭରି କରେଇ ଦେଇକି ଆସିବୁ 400 ଟଙ୍କା ପର ସହିତ, 400 ଟଙ୍କା କେଜିରେ। ତ ସେତିକି ଭରସା ରଖନ୍ତୁ ଆମ ଉପରେ। ମୁଁ ଆପଣଙ୍କୁ ଏତେ କଥା ବୁଝେଇବାର କାରଣ, ବଜାରରେ ବହୁତ ପ୍ରକାର ଠକାମି ଚାଲିଛି। ଆଉ ଏ ଯେଉଁ ଠକାମି ଚାଲିଛି, ଅସମ୍ଭାଳ ପ୍ରକାର ଠକାମି। ବର୍ତ୍ତମାନ ଆପଣମାନେ ଦେଖିଲେ ଦେଶୀ କୁକୁଡ଼ା ଆପଣ କାହାକୁ କହିବେ, କେମିତି ଜାଣିବେ ଦେଶୀ କୁକୁଡ଼ା, ସ୍ପଷ୍ଟ ଆପଣ ଦେଖିପାରୁଥିବେ। ଦେଶୀ କୁକୁଡ଼ାର କମ୍ବିନେସନ୍ ଦେଖିପାରୁଥିବେ, ତା'ର ଆଖି ଦେଖିପାରୁଥିବେ, ତା'ର ଥଣ୍ଟର ଅଗ୍ରଭାଗ ଦେଖିପାରୁଥିବେ, ଗୋଡ଼ ଦେଖିପାରୁଥିବେ, ଆଉ ତା'ର ଯେମିତିକି ସମ୍ପୂର୍ଣ୍ଣ ଗୋଟେ ଫୁଲ୍ କୁକୁଡ଼ା ଆମର ମୋର ବ୍ୟାକ୍ ସାଇଡ଼୍ରେ ଆପଣ ଦେଖୁଥିବେ। ଏ କୁକୁଡ଼ାଟା ମୁଁ ମାନେ ଜାଣି ଶୁଣିକି ଅନ୍ୟ ଫାର୍ମକୁ ଜାଣିଛି ମୋତେ କଷ୍ଟ ହେବ, ତେଣୁକରି ଆପଣମାନଙ୍କୁ ସଚେତନ କରିବା ପାଇଁ କେବଳ ଏଇ କୁକୁଡ଼ା ନେଇକି ଆସିଛି। ଆପଣମାନେ ଆର ଆଖିଟାକୁ ଦେଖନ୍ତୁ ସ୍ପଷ୍ଟ ଭାବରେ, ଆପଣ ଆର ଆଖିଟାକୁ ଦେଖନ୍ତୁ ଆଉ ଏହାର ଆଖିଟାକୁ ଆପଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଯେଉଁ ସୋନାଲି କୁକୁଡ଼ାଟାର ତାର ବଡି କଣ୍ଡିସନ୍ କେମିତି ରହୁଛି, ଆର ଗୋଡ଼ ଦେଖନ୍ତୁ କେତେ କେତେ ମୋଟା, ଆର ଦେଶୀ କୁକୁଡ଼ାର ଗୋଡ଼ଟା ଆପଣ ଦେଖନ୍ତୁ।
ମୁଁ ଆଶା କରିବି ଆପଣମାନେ ଭଲସେ ଦେଖିପାରୁଥିବେ ଆଉ ଠକାମିରୁ ବଞ୍ଚିତ ହୋଇ ନିହାତି ଗୋଟେ ମାନେ ଭଲ ସ୍ୱାଦିଷ୍ଟ ଭୋଜନ କରିବା ସହିତ ଆପଣଙ୍କର ପଇସା ଅତ୍ୟଧିକ ଖର୍ଚ୍ଚରୁ ଆପଣ ବଞ୍ଚିପାରିବେ। ଏଇ ଯେଉଁ ଠକାମି ମାନେ କାଁ ଭାଁ କ୍ଷେତ୍ରରେ ନୁହେଁ, ସାରା ଓଡ଼ିଶାରେ ବହୁତ ମାତ୍ରାରେ ବ୍ୟାପି ଚାଲିଛି। ଯାଜପୁର ରୋଡ଼ ହେଉ, କଟକ ହେଉ, ଭୁବନେଶ୍ୱର ହେଉ, ମାନେ ବ୍ରହ୍ମପୁର ହେଉ, ତାଳଚେର ହେଉ, ଅନୁଗୁଳ ହେଉ, ଯେକୌଣସି ଇଣ୍ଡଷ୍ଟ୍ରିଆଲ ଏରିଆ ରହୁଛି, ସବୁ କ୍ଷେତ୍ରରେ ଦେଶୀ କହିକି ଲୋକମାନଙ୍କୁ ବହୁତ ବହୁତ ପ୍ରକାର ଠକାଯାଉଛି। ଯେମିତିକି ମାନେ ଯଦି ମାସକୁ 100 ପିସ୍ ଯଦି କେହି ଜଣେ ବିକି ଦେଉଛି ଟାର୍ଗେଟ୍ କରିକି, ନିହାତି 70-80 ହଜାର ଟଙ୍କା ସେ କମେଇ ଦେଇପାରୁଛି। ତେଣୁ କରିକି ମୁଁ କହିବି, ଆପଣଙ୍କୁ କହି ରଖିବି, ଆପଣମାନେ ଆପଣଙ୍କର ପଇସାଟାକୁ ଅଯଥାରେ ମିସୟୁଜ୍ କରନ୍ତୁନି, ଠକାମିରୁ ବଞ୍ଚିତ ହୋଇକି ରୁହନ୍ତୁ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଶୀ କୁକୁଡ଼ାଟା ଆପଣ ତା'ର ବଡ଼ି କଣ୍ଡିସନ୍ ସହିତ ତାକୁ ଏଇଠାରୁ ଡେଜ୍ ଆପଣ ଦେଖାଇ ଦେଇଥିଲି। ଆପଣ ବର୍ତ୍ତମାନ ଦେଖୁଥିବେ, ଜାଣିପାରୁଥିବେ। ତଥର ମୁଁ ଆପଣଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ାଟାର ଏ ସବୁକିଛି ତଥ୍ୟ ଆପଣଙ୍କୁ ଦେଲି। ବର୍ତ୍ତମାନ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସୋନାଲିର ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି, ଯେମିତିକି ଆପଣମାନେ ସୋନାଲି କୁକୁଡ଼ା କିଭଳି ଚିହ୍ନିବେ ଆଉ କେମିତି ଜାଣିବେ, ଆପଣଙ୍କୁ କେଉଁଭଳି ଭାବରେ ଠକାଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ତ ଦେଶୀ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଖେଇଥିଲି, କିନ୍ତୁ ବର୍ତ୍ତମାନ ଆପଣ ଏ ସୋନାଲି ଦେଖନ୍ତୁ। ଆଗରୁ ବି ମୁଁ ଆପଣଙ୍କୁ ସାହୁ ଗ୍ରହ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଶୀ ଚିହ୍ନେଇଛି, ସୋନାଲି ବି ଚିହ୍ନେଇଛି। କିନ୍ତୁ ଆପଣମାନେ ସବୁ ଜାଣି ଶୁଣିକି ବି ଯଦି ଠକି ହେଉଛନ୍ତି, ମୁଁ ଆପଣଙ୍କୁ ଆହୁରି ବି ଆପଣଙ୍କ ପାଇଁ କଷ୍ଟ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ମାନେ ଏମାନଙ୍କର କଲର୍ କମ୍ବିନେସନ୍ କେବଳ କଳା, ହଳଦିଆ, ମାନେ ଏଇଭଳି ଟାଇପ୍ର ପାଇବେ, ଅନ୍ୟ କୌଣସି କଲର୍ ପାଇବେନି। ଆଉ ଏମାନଙ୍କର ଗୋଡ଼ ବି ଆପଣ ଦେଖିପାରୁଥିବେ, କେତେ କେତେ ମୋଟା ଗୋଡ଼, କେତେ ଗୋଦଡ଼ା ଗୋଦଡ଼ା ଗୋଡ଼ ରହୁଛି। ଆଉ ଏମାନଙ୍କର ମାଂସ କ୍ୱାଲିଟି ଆଉ ପିଓର ଦେଶୀ କୁକୁଡ଼ାମାନଙ୍କର ମୋର ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ସମସ୍ତଙ୍କର ମାଂସ କ୍ୱାଲିଟି ଆକାଶ ପାତାଳ ଫରକ ରହିବ। ପିଓର ଦେଶୀ କୁକୁଡ଼ାର ମାଂସ କଲର୍ ସମ୍ପୂର୍ଣ୍ଣ ରୂପେ ରେଡ଼ିସ୍ ଆସିବ ଆଉ ସମ୍ପୂର୍ଣ୍ଣ ରୂପେ ମଟନ୍ ଠାରୁ ବେଷ୍ଟ କ୍ୱାଲିଟି ଆପଣ ପାଇବେ। କିନ୍ତୁ ଏ କୁକୁଡ଼ା ଆପଣ ବନରାଜ କୁକୁଡ଼ା ଯାହା ସେ ଯେଉଁ ଲେୟାର ବାର୍ଡ଼, ଯେଉଁ ଅଷ୍ଟ୍ରେଲିଆନ ବାର୍ଡ଼ କହୁଛନ୍ତି, କଲର୍ ବାର୍ଡ଼, ସେ ସେମ୍, ଆଉ କୌଣସି ପ୍ରକାର କମ୍ପାରିଜନ୍ ଆପଣ ପାଇବେନି। ତେଣୁ କରିକି ଏଇ ଯେଉଁ ମୋର କହିବା କଥା ହେଉଛି, ମାନେ ବର୍ତ୍ତମାନ ରିଟେଲର୍ ମାନେ ଏତେ ପରିମାଣରେ ସେମାନଙ୍କୁ ଠକୁଛନ୍ତି। ଆମ ପାଖକୁ ବାରମ୍ବାର କମ୍ପ୍ଲେନ୍ ଆସିଲା ପରେ ଆଜି ଗୋଟେ ବହୁତ କଷ୍ଟ ଲାଗିଲା କି ବହୁତ ଚାଷୀ ବନ୍ଧୁମାନେ ଏତେ ଲସ୍ର ସମ୍ମୁଖୀନ ହେଉଛନ୍ତି, ଆଉ ଖାଉଟିମାନେ ବି ଏତେ ଲସ୍ର ସମ୍ମୁଖୀନ ହେଉଛନ୍ତି। ଆଉ ଖାଉଟିମାନେ ସମସ୍ତେ କେହି ଜାଣିଥାନ୍ତୁ ବା ନ ଜାଣିଥାନ୍ତୁ, କିଛି ବି ଅଜାଣତରେ ବି ଠକି ହେଉଛନ୍ତି। ସେମାନେ କିଭଳି ଠକରୁ ବଞ୍ଚିତ ହୋଇପାରିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଦେଲି। ଆଉ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଗୋଟେ ପିଓର ଦେଶୀ କୁକୁଡ଼ା ଆପଣ ଦେଖିବେ, ସେମାନେ ବଡ଼ିର ସମ୍ପୂର୍ଣ୍ଣ ରୂପେ ଷ୍ଟ୍ରକ୍ଚର୍ ହେଉଛି କେବଳ ଗ୍ରୀନ୍ କଲର୍କୁ ଛାଡ଼ିଦେଲେ ଆପଣ ସବୁ କଲର୍ ତା ଦେହରେ ପାଇବେ। ଆଉ ସୋନାଲି କୁକୁଡ଼ା କଲର୍ ଆପଣ ଦେଖିପାରୁଥିବେ। ଖାସ୍ କରିକି ଆପଣ ଯଦି ସେମାନଙ୍କର ଥଣ୍ଟକୁ ଲକ୍ଷ୍ୟ ରଖିବେ, ଏଇ ଯେଉଁ ଥଣ୍ଟକୁ ଲକ୍ଷ୍ୟ ରଖିବେ, ଏଇ ଯେଉଁ ଥଣ୍ଟ ସେମାନଙ୍କର ସମ୍ପୂର୍ଣ୍ଣ ରୂପେ ମୋଟା ଥଣ୍ଟ ରହିବ ଆଉ ବନରାଜ କୁକୁଡ଼ା ଭଳି ଥଣ୍ଟ ରହିବ। ଥଣ୍ଟର ଅଗ୍ରଭାଗ ମୁନିଆ ରହିବ, ମାନେ ଥଣ୍ଟର ଯେଉଁ ଉପର ଅଂଶ ଯେଉଁ ରହୁଛି, ସେ ଉପର ଅଂଶ କେବେ ହେଲେ ମୁନିଆ ରହିବନି। ଆଖି ସେମାନଙ୍କର ବଡ଼ ବଡ଼ ଆଖି ରହିବ ଆଉ କଲର୍ କମ୍ବିନେସନ୍ ଏତେ ବି ଭଲ ରହିବନି। ଆଉ ଗୋଡ଼କୁ ଆପଣ ଦେଖିଲେ ସମ୍ପୂର୍ଣ୍ଣ ଯଦି ମୋଟା ମୋଟା ଗୋଡ଼ ଆଉ କଳା କଳା ଗୋଡ଼ ଦେଖାଯାଉଛି, ଆପଣ ସେ ଜାଗାରୁ ଦୂରେଇ ଆସନ୍ତୁ। ଆପଣଙ୍କୁ ପିଓର ଦେଶୀ କହିକି ବହୁତ ମାତ୍ରାରେ ଆପଣଙ୍କୁ ଠକାଯାଉଛି। ତ ଆଶା କରିବି ଆପଣମାନେ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଯାହା କିଛି ବି ଗୋଟେ ଜ୍ଞାନ ନେଲେ କିମ୍ବା ଆପଣ ଗୋଟେ ସଚେତନତା ପାଇଲେ, ସେଟାକୁ ଆପଣମାନେ ନିହାତି ସଜାଗ ରହିବେ। ଯଦି କୌଣସି ବନ୍ଧୁ ଚାହାନ୍ତି କି ସାହୁ ଆଗ୍ରୋ ଫାର୍ମ ଠାରୁ 40 କିଲୋମିଟର ଲୋକେସନ୍ ଭିତରେ ସେମାନେ ନିହାତି ଅତି କମରେ 5ଟି ଗଞ୍ଜା ସେମାନେ କିଣୁଛନ୍ତି, ଆମେ ସେମାନଙ୍କ ଡୋର୍ ଷ୍ଟେପ୍ରେ ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ା, ମାନେ କ୍ୱାଲିଟିରେ ପରଫେକ୍ଟ, ସେମାନଙ୍କ ପାଇଁ ଏତିକି ସେ ବି ଗ୍ୟାରେଣ୍ଟି ରହିବ। ବଜାରରେ ଯେଉଁ ସୋନାଲି କୁକୁଡ଼ା କହିକି ସେମାନଙ୍କୁ ଦେଶୀ ବିକୁଛନ୍ତି, ତାଙ୍କର ସେ କ୍ୱାଲିଟି ଆଉ ଆମର ଯେଉଁ ସମ୍ପୂର୍ଣ୍ଣ ରୂପେ ପିଓର ଦେଶୀର କ୍ୱାଲିଟି, ଯଦି କ୍ୱାଲିଟିରେ ସେମାନେ କିଛି ଫରକ ପାଇଲେ ଆମକୁ ପଇସା ଦେବେ ନାହିଁ। ତେଣୁ ମାନେ ଯାହା କିଛି ବି ଏଇ ଯେଉଁ ବିଷୟବସ୍ତୁରେ ଆମେ ଡିସ୍କସନ୍ କଲେ, ସମ୍ପୂର୍ଣ୍ଣ କଳାର ଗୋଡ଼ ଥିବା କୁକୁଡ଼ା, ଗୋଦରା ଗୋଦରା ଗୋଡ଼ ଥିବା କୁକୁଡ଼ା, ଏଇଭଳି ଟାଇପ୍ର, ଆପଣମାନେ ସେ କାଉଣ୍ଟର ମାନଙ୍କ ଠାରୁ ଦୂରେଇକି ରୁହନ୍ତୁ। ଆପଣମାନେ ସମ୍ପୂର୍ଣ୍ଣ ରୂପେ ଗୋଟେ ଗୋଟେ କୁକୁଡ଼ା ଉପରେ 400 ଟଙ୍କା ପର୍ଯ୍ୟନ୍ତ ଠକି ହେଉଛନ୍ତି। ତେଣୁ କରିକି ଏ ଠକ ହେବା ବନ୍ଦ କରନ୍ତୁ। ତ ମାନେ ଆଶା କରିବି ଆପଣମାନେ ଏଇ ଯେଉଁ ବିଷୟବସ୍ତୁରେ ଯାହା କିଛି ଶିଖିଲେ, ଅନ୍ୟ ଲୋକମାନଙ୍କୁ ଏ ଭିଡ଼ିଓ ସେୟାର କରାଇବେ ଆଉ ଆପଣଙ୍କର ମାନେ ପ୍ରତ୍ୟେକ ଲୋକଙ୍କୁ ଆପଣ ସଚେତନ କରାଇବେ, ସେମାନଙ୍କୁ ବି ଠକାମିରୁ ବଞ୍ଚିତ କରିବା ପାରିବେ ବୋଲି ମୁଁ ଆଶା କରୁଛି। ଆଗାମୀ ସମୟରେ ଆମେ ଟ୍ରେନିଂ ସିରିଜ୍କୁ ଏଇଭଳି ମାନେ ବଜାୟ ରଖିବୁ। ତେଣୁକରି ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ଯେଉଁ ଟ୍ରେନିଂ ସିରିଜ୍ରେ ଆପଣଙ୍କୁ ଯାହା ଯାହା କହିଥିଲୁ, ସେଇଠାରୁ ହିଁ ଷ୍ଟାର୍ଟ କରିବୁ। ଆପଣମାନେ ଦେଖନ୍ତୁ, ଗୋଟେ ନୂଆ ଫାର୍ମଟିଏ ଷ୍ଟାର୍ଟ କରନ୍ତୁ, ସମ୍ପୂର୍ଣ୍ଣ ପିଓର ଦେଶୀ ଷ୍ଟାର୍ଟ କରନ୍ତୁ। ସାହୁ ଆଗ୍ରୋ ଆଗାମୀ ସମୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ମାର୍କେଟିଂ ଫେସିଲିଟି ଦେଇଦେବ ବୋଲି ଆମେ ସେ ପ୍ରଚେଷ୍ଟାରେ ଅଛୁ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ହେଲ୍ପ କରିବୁ। ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ରୂପେ ମାନେ ଭଲ ଚାଷୀଟିଏ ଆଉ ଭଲ ଫାର୍ମରଟିଏ ଗଢ଼ି ତୋଳିବା ସହିତ ଆପଣଙ୍କୁ ପିଓର ଦେଶୀ କୁକୁଡ଼ାର ଯାହା ଲାଭ ଅଛି, ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସେ ଲାଭ ଆମେ ଆପଣଙ୍କୁ ପ୍ରଦାନ କରାଇବୁ। ତେଣୁ ମୁଁ ବର୍ତ୍ତମାନ ଆପଣଙ୍କ ଠାରୁ ବିଦାୟ ରହୁଛି। ଆପଣମାନେ ଟିକେ ସଚେତନ ହୁଅନ୍ତୁ, ବହୁତ ଠକି ହେଉଛନ୍ତି ଆପଣ। ସେ ଠକାମିରୁ ବଞ୍ଚିତ ହୋଇ ମାନେ ପଇସା ସଞ୍ଚୟ କରନ୍ତୁ। ଆମଠାରୁ ଆପଣ 5ଟା କୁକୁଡ଼ା କିଣି 40 କିଲୋମିଟର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫ୍ରି ଡେଲିଭରିରେ ଡୋର୍ ଷ୍ଟେପ୍ ୱେଟ୍ରେ ଆମେ ଆପଣଙ୍କୁ ଦେଇ ଦେଇକି ଆସିବୁ। କେବଳ 40 କିଲୋମିଟର ଭିତରେ 5ଟା କୁକୁଡ଼ା ଯଦି ଜଣେ ଏକାଥରେ କିଣୁଛନ୍ତି। ମୁଁ ବର୍ତ୍ତମାନ ଠାରୁ ଆପଣଙ୍କୁ ବିଦାୟ ନେଉଛି। ନମସ୍କାର।